ଗାଁ ସାଥି ସଂଘ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସବୁ ତାଙ୍କର ଦାବି ରହିଛି। ସାର୍, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୋ ନାଁ ହେଉଛି ଗଦାଧର ଶିକା। ମୋର ଜିପିଟା ହେଉଛି ରାଣୀପୁର ଝରିଆଲ। ମୁଇଁ ବଙ୍ଗୋମୁଣ୍ଡା ବ୍ଲକ, ମୋର ଗାଁ ହେଉଛି ବେହେରାବଟା, ମୋର ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର।
ଆଜି ଜିଲ୍ଲାପାଳ ଅଫିସକେ ଆସିଛନ୍, କାଣା ସବୁ ଦାବି ନେଇକରି ଆସିଛନ୍?
ଆମର ଦାବିଟା ହେଉଛି, ଫାଷ୍ଟ ପରିଚୟ ଆମେ ଦେବାର କଥା ଯେ ଆମେ କିଏ। ଆମେ ହେଉଛୁ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ନାଁ ଦିଆছে, ସରକାର ନାଁ ଦେଇଛନ୍, ସେ ନାଁ ହେଉଛି ଗାଁ ସାଥୀ। ଆମେ ଗାଁରେ ଯେତେ ଶ୍ରମିକ ମାନେ ଅଛନ୍, ଦାଦନ ଖଟିଖିଆ ମାନେ ଅଛନ୍, ଗରିବ ଲୋକ ଶ୍ରେଣୀ ମାନେ ଅଛନ୍, ସେ ଗରିବ ଶ୍ରେଣୀ ମାନଙ୍କୁ ଦିନ ଆମର କାମ ହଉଛେ ଗାଁରେ କାମ କରାବାଟା। ଯୋଜନା ବାହାର କରିଛନ୍, ସେ ଯୋଜନାକୁ ଆମେ କାର୍ଯ୍ୟକାରିତା ଗାଁରେ ଆମେ ଆଉ ସେ ଲେବର ମାନଙ୍କୁ ବାହାର ଦେଶ ନେଇଛନ୍ ବୋଲିକିରି ସରକାର ଯେନ୍ ଯୋଜନାଟା MGNREGS ତିଆରି କରିଛନ୍, ସେ ଯୋଜନାକୁ ଆମେ ଗାଁ ହେଲେ ଆଜିକୁ 2008 ମସିହାରୁ ଆଜି 2025 ହେଲା, ହେଲେ ସରକାର ଚିନ୍ତା ନି କଲେ। ଏତ୍କି ଚିନ୍ତା କରି ମସିହାରେ ଯେ ନିଯୁକ୍ତି ବାହାର କଲେ, ବାସ୍ ନୁ ତଲେ ଲେଖି ଦେଇଥିଲେ ଯେ ମାସକୁ 25,000 ଟଙ୍କା ଗାଁ ସାଥୀକୁ ଦିଆଯିବ। ହେଲେ ଆଜି ପର୍ଯ୍ୟନ୍ତ ସେ 2500 ଟଙ୍କା କାହିଁ ଗଲା ଆମେ ଦେଖବା ନେଇ ଆଜ୍ଞା। ଆମେ ଆପଣଙ୍କ ଜରିଆକୁ ଅନୁରୋଧ କରୁଛୁ, କଲେକ୍ଟର ମହୋଦୟଙ୍କୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଲେକ୍ଟର ମହୋଦୟଙ୍କୁ ବି ଅନୁରୋଧ କରୁଛୁ, ଆମେ ଯେନ୍ ଦାବିଟା ଆଜି ମାଗୁଛୁ, 16 ବର୍ଷର ପେଟ ନେଇ ପୁରଲାଟା ମାଗୁଛୁ, ପେଟ ପୁରା ଆପଣ କଲେକ୍ଟର ମହୋଦୟଙ୍କ ଜରିଆରେ ଯିବା ଯେ ଆମକୁ ପ୍ରତି ମାସରେ 12,000 ଆମର ପରିବାର ଚଲବା ବୋଲି ଆମର ଆଶା ବିଶ୍ୱାସ ଅଛି। ଯେତେବେଳେ ବିରୋଧୀ ଦଳର ନେତା ଥିଲେ ମୋହନ ଚରଣ ମାଝୀ ସାର୍, ସେତିକି ପ୍ରଶ୍ନ କରିଥିଲେ ଯେ କାଏଁ କରି ଗାଁ ସାଥୀ ଦିନ ରାଜରାସ୍ତାରେ ପଡ଼ିଛନ୍ ଭୁବନେଶ୍ୱରରେ ବୋଲିକରି ସେତିକି ବେଲକେ ମୋହନ ଚରଣ ମାଝୀ ଥିଲେ। ମହାଲିଙ୍ଗ, ମୁକେଶ ମହାଲିଙ୍ଗ ସାର୍ ବି ସେତେବେଳେ କହିଥିଲେ ଗାଁ ସାଥୀକୁ ଦରମା ଦିଆଯିବାର କଥା ପ୍ରତି ମାସରେ। ସେମାନେ ତ ଗାଁ ରକ୍ଷା କରି କରି ଗାଁରେ ସେମାନେ ତାଙ୍କର ଦାଦନ ଶ୍ରମିକକୁ ପେଟେ ଦାନା ଦେଇକରି କନା ଦେଇକରି ରଖୁଛନ୍ ବୋଲିକରି ସେ କହିଥିଲେ ବିଧାନସଭାରେ ଦେଇଥିଲେ। ସୂର୍ଯ୍ୟବଂଶୀ ସାର୍ ବି ଦେଇଥିଲେ ଯେ ରାଇଟ୍ କଥା ଯେ ଗାଁ ସାଥୀକୁ ଅଣଦେଖା ଯେନ୍ ସରକାର କରୁଛେ ନେଇ କରବାର କଥା ସେତେବେଳେ କହିଥିଲେ। ତାରପରେ ବି ଆସିଲେ ମୋହନ ଚରଣ ସାର୍ ଆର ଲିଅର PMG ରୋଡରେ ସେ କହିଥିଲେ ଯେ ଆମର ସରକାର ଯେତେବେଳେ ଆସିବା 6 ମାସ ପରେ ତମକୁ ତମର ଫିଲ୍ ଫାଲ କରିଦମୁ, ତମର ଦାବିଟା ଯେତେ କହୁଛ ତାର ନୁ ଡବଲ କରିଦମୁ ବୋଲିକରି ସରକାର କହିଥିଲେ ମୋହନ ଚରଣ ମାଝୀ। ସରକାର କେ ଅନୁରୋଧ କରୁଛେ, ମୁଇଁ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ତୋ ବାକ୍ୟ ତୁଇ ସତ୍ୟ ନୁହେଁ ସଦାଗର। ଆପଣ ମୋହନ ଚରଣ ସାର୍, ଆପଣ ହିଁ କହିଥିଲେ ଏଇ କଥାଟା। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମର ସାର୍, ଆମେ ବହୁତ ସହଯୋଗ ଆପଣମାନଙ୍କର ସାଙ୍ଗେ ହରିୟାଣ ହରକତ ବି ହେଇଛୁ, ଆପଣ ହିଁ ମାନଙ୍କର ସାଙ୍ଗେ ହରିୟାଣ ହରକତ ବି ହେଇଛୁ।
କଲେକ୍ଟର ମହୋଦୟକୁ ମୋର ନମସ୍କାର, ମୁଖ୍ୟମନ୍ତ୍ରୀ ମୋହନ ଚରଣକେ ନମସ୍କାର, ପ୍ରଭାତୀ ପରିଡ଼ାକେ ବି ମୋର ନମସ୍କାର। ଆମର ଦାବି 2008ରୁ ଆମେ ଯେନ୍ ପାଇଛୁ ଗାଁ ସାଥୀ ମାନେ, ଆମର ଦାବି ପୂରଣ ହଉ, ଆମକୁ ଦରମା ଦଉନ୍ ବୋଲି ଏତ୍କି କହି ମୁଇଁ ନମସ୍କାର କରୁଛି।
ନିଶ୍ଚିତ ରୂପରେ ଯଦି ତାଙ୍କର ଦାବି ପୂରଣ ନହେଲେ ସେମାନେ ଆହୁରି ଆନ୍ଦୋଳନ ତୀବ୍ରତର କରିବେ ବୋଲି ସେମାନେ